ହାଇ ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ମୋର ଆଜିର ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ କ'ଣ ସମୟ ହେଲାଣି 5ଟା 18 ହେଲାଣି, ମାନେ ଏବେ ବ୍ଲଗ୍ ଷ୍ଟାର୍ଟ ହେଉଛି ଜାଣିପାରୁଥିବେ। ତ ଏখানে ଟିକେ ବ୍ଲଗ୍ ମାନେ ଟିକେ ଇଏ ହେଉଛି, କ'ଣ କହିଲେ ତ ଏପାଖ ଟିକେ କାମ ଟିକେ ଚାଲିଛି। ତ ସେଦିନ ବନେଇଥିଲି, ତ ଯାଇଲେ ବୁଲିବା ପାଇଁ, ତାପରେ ବ୍ଲଗ୍ ବନାଇନି, ତ ଫେର ଆଜି ବନଉଛି। ତ କାରଣ ଏପାଖରେ ଆମର ଭିଡ଼ିଓ ଚାଲିଛି ଟିକେ, ତ ସେଥିପାଇଁ ତ ଏଟାକୁ ସେଟାକୁ ନେଇ ସମୟ ଦେଇତେ ପଡ଼ିବ ନା, ତ ସେଥିପାଇଁ ସେଟାକୁ ଏଟାକୁ ଦୁଇଟାକୁ ସମୟ ଦେଇକି ମୁଁ ସବୁ କାମ କରୁଛି। ତ ଦେଖନ୍ତୁ, ଏଇ ଆଜିକା ବ୍ଲଗ୍ ଚାଲିଲା, ତ ଷ୍ଟାର୍ଟ ଏଇଠି ହେଇଗଲା। ତ ଦେଖନ୍ତୁ ଆଗକୁ କେମିତିଆ କ'ଣ ହେଉଛି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ କଣ୍ଟିନ୍ୟୁ କଲେ କି ଜାଣିପାରିବେ। ତ ଦେଖନ୍ତୁ, ମଜା ଆସିବ ଆଜିକା ବ୍ଲଗ୍ରେ। ଦେଖନ୍ତୁ କ'ଣ କ'ଣ ହେଉଛି, ତ କଣ୍ଟିନ୍ୟୁ କରନ୍ତୁ।
କେତେ ଫୋର୍ସର ସୁଅ ଚାଲିଛି।
ଛିଡ଼ି ଛିଡ଼ିକି ମେଞ୍ଚେ ମେଞ୍ଚେ ଡଙ୍ଗା ଭଳିଆ ଚାଲିଛି।
ତ ନଈର ପାଣି ଦେଖିପାରୁଥିବେ, ପୁରା ଏତେ ବାଟ ଯାଏଁ ପାଣି। ତ ନଈର ଦଳ ଚାଲିଛି ଏଇଖଣା। ତ ପାଖରେ ଯେଉଁ ଦଳ ଫଳ ଥିଲା ସବୁ ଯାଇକି ନାଗିଗଲାଣି ଆମର। ଦେଖନ୍ତୁ ଏଇଠି ଦେଖନ୍ତୁ, ଖାଲି ଦେଖିପାରୁଥିବେ କେରମ ଖାଲି ହେପାଖର ଦଳ। ବହୁତ ଦିନ ପରେ ଶିବୁନୁ ଆସିକି ଖଡ଼ା ପକଉଛି, ମୁଁ ଏଠି ଦେଖୁଛି। ଏଟା ପଡ଼ିଚନି ମାଛ ଦୁଇଟା କାନ୍ତରୁ ଖପର ଖାଇ ଦୁଇଟା ଡିଆଁ ମାରିଦେବେ ବୋଲି, ତାପରେ ଆମ୍ବ ପତ୍ର ଗୋଟେ ପକେଇଛି। ଇସ୍, ନଈର ପାଣି ପୁରା ଦେଖନ୍ତୁ କେତେ ପାଣି ନଈର। ଏଇଟା ଚାରି ମଣିଷ ପାଖାପାଖି ହେଇଯିବ ପାଣି, ନୁହେଁ କି? ଆଉ ତ ଦଳ ତ ବାବା ସେ ପାଖରେ ପୁରା ଫୁଲ୍ ବନ୍ଧ ଆଡ଼ିକି ଗଲେ ଆପଣ ଦେଖେଇମି। ଦଳ ମାନେ ପୁରା ପ୍ରବଳ ଦଳ ନଈର। ସେ ପାଖରେ ଯେଉଁ ଦଳ ଥିଲା, ନଈର ପାଣି ଚାଲିଛି, ସବୁ ପଳେଇଲାଣି ଦଳ ଫଳିକା। ଗୋଟେ ପେଢ଼ା ଗଛର ପେଢ଼ା ହେଇଛି ନା ଦେଖିବା। ଏଇ ଗଛର ପେଢ଼ା ଥିଲା ନୂଆ ପୁରା ଲାଷ୍ଟ ହୁଏ, ପାଚିନି ପେଢ଼ା ଗୁଡ଼ାକ କି ବାଗକୁ ଆସିନି। ସେ ପେଢ଼ା ମିଠା ଲାଗେ ବଢ଼ିଆ। ଏଠି ଗୋଟେ, ଆଉ ଗୋଟେ ଏଇ ଗଛଟା ଗୋଟେ, ଏଇ ପେଢ଼ା ଗଛଟା ନଈ କୂଳରେ ହେଇଛି, ମିଠା ଲାଗେ ପେଢ଼ା ଗୁଡ଼ାକ। ଆଉ ପଡ଼ିଲେନି ନା? ସୁଲ କାଇଁ? ଦଳ ଖାଲି କେନ ଚାଲିଛି ଦେଖନ୍ତୁ, ମେଞ୍ଚା ମେଞ୍ଚା ଦଳ। ଏଇ ସମୟରେ ବାଳିଆ ପଡ଼ିବ, ମନ ଖୁସି ହେଇଯିବ ନା। ଦଳ ଚାଲିଛି। ବନ୍ଧ ଆଡ଼ିକି ଗଲେ ବେଳେ ତ ଆପଣ ଦେଖିବେ କେରମ ଖାଲି ଦଳ। ଦଳ ଖାଲି ପାଣି ଥିଲା, ଏখানে ଦଳର ଫୁଲ ହେଲାଣି। ଏଇ ଯେ ପୁଲ ପାଖକୁ ପୁରା ଏ ସାଉଟା ହେଇଛି, ପୁରା ଚୁନା ମାଛ।
ଛୋଟିଆ ମାଛଟା।
ହଁ, ପୁରା ଚୁନା ମାଛ, ଦେଶୀ ମାଛ, ଚୁନା ମାଛ। ମୁଁ ଘର ପାଖକୁ ସାଇକେଲ ନେଇ ପଳେଇ ଆଇଛି। ଦେଖିପାରୁଥିବେ ପାଣି ଚାଲିଛି, ଦେଖିପାରୁଥିବେ ଭଲ। ଦେଖନ୍ତୁ, ସେ ପାଖରୁ ଏ ପାଖକୁ ଚାଲିଛି ପାଣି। କାରଣ କେଆଡ଼କୁ ଆସୁଛି ପାଣି ମୁଁ ଜାଣିପାରୁନି। ଯା ବନ୍ଧ ଆଡ଼ିକି ଦେଖିବା କାରଣ କ'ଣ ଅବସ୍ଥାଟା ଅଛି। କାରଣ ମୁଁ ତ ଆସିନି କେତେ ଦିନ ହେବ ବନ୍ଧ କତିକି। ସାଇକେଲଟାକୁ ସବୁ ଚଲେଇ ଚଲେଇ ସାଇକେଲଟାକୁ ବେକାର କରିଦେଲେଣି। ଏ ବାବା, ଏଠି କେତେ ପାଣି, ପ୍ରବଳ ପାଣି ତ ଏଠି। ଇସ୍। ତ ଖାଲି ଏଇଠି ଖାଲି କେତେ ପାଣି। ନା ମଙ୍ଗଳା ପାଖରେ ଆସି ପହଞ୍ଚେନି। ମୁଁ ଜାଣିପାରିନି ଏଇ ଯେ ଭିତରୁ ପଶୁଛି ପାଣି, ପାଣିଟା କେଇଠି ପାସ୍ କରୁଛି। ଖାଲି କେତେ ପାଣି ଏଇଠି ତ। ଆଉ ଏଇଠି ଜାଗାରେ ଦେଖନ୍ତୁ କେତେଟା ପାଣି ଚାଲିଛି, କାରଣ ଉପରେ ବଡ଼ ଜୋରରେ ଚାଲିଛି ପାଣି। ତ ଯେ ଉପର ନଅଟା ଲୁହା ଦେଖାହେଉନି। ତ ଏଠି ଦେଖନ୍ତୁ ଅବସ୍ଥାଟା କେରମ ହେଇଛି। ପାଖା ବାଉଁଶ ବୁଦା ଭାସି ହେଇଛି ନା କ'ଣ ଏଠି? ଏ କି ଅବସ୍ଥା! ତ ସେତିକି ଯାଏଁ ପାଣି ଅବଶ୍ୟ, କିନ୍ତୁ ଦେଖନ୍ତୁ ଖାଲି ଜାଗାଟା ମାନେ ବାଉଁଶ ବୁଦା କାହାର ଭାସି ହେଇଛି କି ତାଙ୍କ ବାଉଁଶ ହାଣି ଦେଇକି ଦଳକୁ ପଠେଇ ଦେଇଛନ୍ତି କିଏ ଜାଣେ। ଏଠି ବାଉଁଶ ବୁଦା ଦେଖିପାରୁଥିବେ, ବାଉଁଶ ଗୁଡ଼ାକ ଏଠି ଏଠି ହେଠି ସେଗୁଡ଼ା ଲାଷ୍ଟ ଯାଏଁ ଦେଖନ୍ତୁ ପୁରା ଏରକମ ଦଳ ଖାଲି ଏଖଣା ହେଇଛି। ଏ ବାଉଁଶ ଗୁଡ଼ାକ ଖୋଲିକି ଦଳ ଖୋଲିବ। ତ ଏ ପାଖରେ ଦେଖନ୍ତୁ କେମିତି ଚାଲିଛି ପାଣି। ଆଉ ସେଠି ଦେଖିବାର ଛୁଆ ସବୁ ଭଲି ଖେଳନ୍ତି ସେ ଜାଗାର। ତ ସେ ଜାଗାରେ ବି ଦେଖନ୍ତୁ କେମିତି ପାଣି। ପଡ଼ିଆଟା ନା ପୁରା ପାଣିର ଏଖଣା ଉବୁଟୁବୁ ହେଉଛି। ଆଉ ଏଠି ତ ଗୋଟେ ବଗ ଦେଖନ୍ତୁ, ଏଠି ଗୋଟେ କେନ ବସିଛି ମାଛ ଖାଇବ ବୋଲି। ମାଛ ଡିଆଁ ମାନେ ବଗ ଖାଇବ। ଆଉ ତମର କି ବାର କି ଆଜି? କି ବାର ଆଜି? ତମ ସ୍କୁଲ ଆଜି ଏତେ ବେଣୁ ସେ ଛୁଟି ହେଲାଣି?
ଆମର ଆଜି ପରୀକ୍ଷା ଥିଲା, ପଳେଇ ଆଇଛୁ।
ହଁ, 1:40 ହେଲାଣି, ଆଉ କହିବା ପରେ ପଳେଇ ଆଇଛୁ। ନଈରେ ବା ପାଣି ଦେଖନ୍ତୁ ଖାଲି ପାଣି କ'ଣ ଏପାଖରେ କେତେରେ ପାଣି ଚାଲିଛି। ମୁଁ ସେଠିକି ଯାଇକି ଆପଣଙ୍କୁ ଦେଖାଉଛି। ତୁମେ ସେପାଖକୁ ଯାଏ, ତାପରେ ସେପାଖକୁ ଯିମି, ଆଉ ଦୁଇ ସାଇଡ଼୍କି ଯାଇକି ଆପଣଙ୍କୁ ଦେଖାଉଛି। ଆଉ ତ କାଲି ଯେତେବେଳେ ଗଲେ ଗୋଟେ ଜାଗାକୁ, ତ ଏଇଠି ଲୋକ ପ୍ରବଳ ମାଛ ଧରୁଥିଲେ। ସାଇକେଲଟାକୁ ଏଇଠି ରଖିବା ସାଇଡ଼୍ କରିକି। ଏଠି କ'ଣ ମଝିରେ ରଖିଦେଲେ କେହି କିଛି କହିବାର ନାହିଁ। ଏଇ ବାଟି ପଶିକି ଯିବା, ଜଙ୍ଗଲ ବାଟେ ପଶିକି। ଏ ବାବୁ ଗୋଟା ତୁଣ ବସିକି ଖାଉଛି, ପଳେଇଲା। ତ ଏଇ ଜାଗାରେ କ'ଣ କେତେ ପାଣି। ଦେଖନ୍ତୁ ଖାଲି ପାଣି, ଖାଲି ଦେଖନ୍ତୁ କେତେ କେତେ ଜୋରସେ ଚାଲିଛି। ମାନେ ଦେଖିପାରୁଥିବେ, ଏଇ ପକା ଦେଖିପାରୁଥିବେ ଦେଖାହେଉଛି, ସେଇଠୁ ହାତ କାନ୍ଧରୁ ମାନେ ଦେଖିପାରୁଥିବେ ଏଇ ପାହାଚଟା ବୁଡ଼ି ହେଇଛି, ତା ତଳେ ଆଉ ଗୋଟେ ପାହାଚ ଅଛି, ସେଇ ପାହାଚଟା ବୁଡ଼ି ହେଇଛି। ଟୁଆଲ ଚାଲିଛି ପାଣି। ଦେଖ, ସେଠି ଯେ ଲୁହା ଉପରଟା ଥିଲା ସେଟା ବି ବୁଡ଼ି, ଦେଖିପାରୁଥିବେ କେମିତିକା। ତ ଆଉ ଉପରେ ଦେଖନ୍ତୁ, ପୁଲ ଉପରେ କେତିକି ଅଛି ଫାଙ୍କ ଖାଲି। ଆଉ ଗୋଟେ ଛୁଆଟା ଯାଇକି ଏଠି ଦେଖିପାରୁଥିବେ ପାଣି ଚାଲିଛି, ସେଠି ଯାଇକି ଇଏ ହେଲାଣି ସେ, କିନ୍ତୁ ପାଣିର ଟିକେ ଓଦା ହେଇତରି ମଜା ନାହିଁ କି। ତ ଦେଖିପାରୁଥିବେ ପାଣି କେରମ ଚାଲିଛି କେତେ ଜୋରସେ। ଆଉ ଏଠି ତ ଦେଖିପାରୁଥିବେ ଯାଇତେ ଭୟ ଲାଗୁଛି। ଏଇ ଜାଗାଟା ଦେଖନ୍ତୁ, ଖାଲି ପାଣିଟା ଚାଲୁଛି ତ କେରଙ୍ଗ ଖାଲି ଏଇ ଜାଗାଟା ଖାଲି ହଉଛି। ଦେଖନ୍ତୁ, ଦେଖନ୍ତୁ ଖାଲି କେରଙ୍ଗ ପାଣି ଚାଲିଛି। ଉପରେ ଉଠିଯା ବାବା। ଛୁଆ ସ୍କୁଲରୁ ଆସିକି ତଳକୁ ହେଇ ପଳାଇଲାଣି। ପଳେଆ ପଳେଆ, ପଡ଼ିଯିବୁ ଭାଇ। ଆଉ ଯେତେ କଳା ମାନୁନି। ଏଇ ସେ ଯାଇକି ସେ ହେଲମେଟଟାକୁ ସେ ଯାଇକି ଆଣୁଛି, ହେଲମେଟଟାକୁ ଭଲିବଲ କହିକି ସେ ଯାଇକି ହେଲମେଟଟାକୁ ଆଣୁଛି। ଏ ବାବୁ, ପଳେଆ ପଳେଆ ପଳେଆ, ତ ଦରକାର ନାହିଁ ତୋର ବାବୁ।
ହେଲମେଟ କହୁଛ ଭଲିବଲ।
ଏଠିକାର ପାଣି ତ ଦେଖିବା, ସେପାଖକୁ ଯିବା, ସେପାଖର ଏକ୍ସଟ୍ରା କ'ଣଟା ଦେଖିଏ। ତ ବେଳ ତାଡ଼ିକି ଯଦି ଆସିମି ଦେଖିବା ଆଉ ଟିକେ। ଆଉ କାରଣ ସମୟ ହେଇଛି 1:45 ହେଲାଣି। ତ ଏଇକ୍ଷଣା ଟିକେ ପଳେଇ ଯାଇଥିଲି, ଯାଇଥିଲି ଗୋଟେ ଜାଗାକୁ, ତ ଆସିକି ଯାଇକି ଘର ପାଖକୁ ଗନି, ଆଉ ଘର ପାଖକୁ ଯାଇକି ଆଉ ଥରେ ଫେରାଇନି। ସେଠୁ ବୁଢ଼ୀ ଗୋଟେ କିଏ ଗୋଟେ ମାନେ ବଡ଼ରା ପଡ଼ିଛି ପାଣିଲ, ସେ ବଡ଼ରା ଗୋଟେ ଆଣୁଛି ଆସିକି। ଲିଜେଣ୍ଡ ହେଲା ବନ୍ୟାର ସିନ୍ଟା। ଆମ ଗାଁ ରାସ୍ତାକୁ ଯିମି ନା ଆଉ ଯିମି ନା, ଯେମିତି ବେଳ ତାଡ଼ିକି ଯିବା। ପ୍ରଭୁ, ଆମ ଗାଁ ରାସ୍ତାକୁ ଭାବୁଛି ଫ୍ରେଣ୍ଡସ୍ ବେଳତାକୁ ଯିମି ତ ଦେଖିମି। ସେଦିନ ତ ଯାଇଥିଲି ଗୋଟେ ଜାଗାକୁ ଆମ ଗାଁ ରାସ୍ତା ବାଟି, ତ ରାସ୍ତାରେ ପାଣି ଚାଲିଥିଲା। ଏବେ ରାସ୍ତାରେ ପାଣି ଚାଲିଲା, ଚାଲିଛି ନା ଶୁଖିଗଲାଣି? ଏ ଯେ ନା ଘର ପାଖରେ ଶୁଖିଗଲାଣି ବୋଧେ, କେଜାଣି। ତ ଦେଖିବା ଗନେ ହବ ବେଳ ତାଡ଼ିକି। ଯାଇଥିଲି ସେଦିନ ପାଣି ଥିଲା, ତ ଆମେ ତିନି ଜଣ ଗୋଟେ କାଟ ଯାଇଲେ ବୋଲି ଆଉ ଭିଡ଼ିଓ ଫିଡ଼ିଓ ବନେଇଲିନି। ତ ଭିଡ଼ିଓ ବନେଇବା ମୁସ୍କିଲ କମିଯାଇଥିବ, କାରଣ ଏଇ ଗଛ ଗୁଡ଼ାକ ଆମର ଦେଖା ହେଲାନି ନା କିଛି, ପୁରା ଦେଖା ହେଲାନି ଆସ୍ତେ ଆସ୍ତେ। ତ ଆମ ଗାଁ ରାସ୍ତା ଏରଙ୍କ, ସେ ରାସ୍ତାରେ ବି ପାଣି ଚାଲୁଛି। 5-6 ଦିନ ଏଥିରୁ ହେବ ତ ପାଣି ନଈର କମ୍ ଥିଲା। ପାଣିଟା କମ୍ କ'ଣ ତ ଟିକେ ଇଏର ପାଣି ଥିଲା। ତାପରେ ଯେ ବର୍ଷାଟା ଯେଉଁ ମଝିରେ ହେଲା ନା, ତ ନଈର ସେଥିପାଇଁ ପାଣି ପୁରା ଫୁଲ୍ ହେଇଗଲା। ତ ଫୁଲ୍ ହେଇଗଲା, ତାପରେ ଦେଖି ଆପଣ ତ ଦେଖିଲେ କେମିତିଆ କ'ଣ ପାଣି। ତ ସେଇ ବର୍ଷା ପାଇଁ ପାଣି ନଈର ଫୁଲ୍ ହେଇଛି, ନହେଲେ ଏତେ ପାଣି ବି ହେଇନଥାନ୍ତା। ତ ବିଲ ବାଡ଼ରେ ବି ଏଇକ୍ଷଣା ପାଣି ଭଲ ରଙ୍ଗ ପୁରା ହେଇଛି। ତ ଏଇକ୍ଷଣା ବି ଲୋକ ହଳ କରୁଛନ୍ତି, ଟ୍ରାକ୍ଟର ଚାଲିଛି କି ଆବାଜ ଶୁଭୁଛି, ସେ ବିଲ ଆଡ଼େ ଆବାଜ ଶୁଭୁଛି, ଟ୍ରାକ୍ଟର ଚାଲିଛି, କ'ଣ ସେଇଟା ଯାଉଛି ଗୋଟେ। ତ ଏମିତିଆ କଥା। ଆଉ ଦୂରରେ ଗୋଟେ କ'ଣ ଗୋଟେ ଦେଖା ହେଲା ଏଇକ୍ଷଣା, ଛାଡ଼ ହେଇଥିବ। ତ ମୁଁ ଆସିକି ଠିଆ ହେଇଛି, ମୋର ପବନ ଦେଉଛି ଏଇଟା ହାଲକା ହାଲକା, ଠିଆ ହେଇଛି। ଆଉ ତୋର ଏତେ ଲୋକ କିଏ ଆଉ ଯେ ବାଉଁଶଟା ପଡ଼ିଲା ତାକୁ ସଫା କରୁଛନ୍ତି।
ଦଳ ଚାଲିଛି ସଫା, ଦେଖିପାରୁଥିବେ। ସକାଳୁ ଏଠି ଥିଲାଣି, ଏଇଟା ଭର୍ତ୍ତି ଏ ପାଖରେ ଏ ରଙ୍ଗ।
ବାଁସଟା ଉଠା, ବାଁସ
ଦେଖିପାରୁଥିବେ, ପାଣି ଉପରେ ଲୋକ ଜଣେ ଠିଆ ହେଇଛନ୍ତି ଏଠି। ବାଉଁଶ ଦଳ ଫଳ ରହିକି ପୁରା ଜାମ୍ ହେଇଯାଇଛି। ତ ପୁରା ସେତେ ଯାଏଁ ଅଛି, ଯେତେ ଜାଗାରେ ଅନ୍ଧୁଳି ବସେ ଆଗରୁ, ସେତେ ବାଟ ଯାଏଁ ପୁରା ଅଛି। ଆଉ ଦଳ ଫଳ ସବୁ ଛାଣୁଛନ୍ତି।
ଏବେ ଚୋରି କରୁଛନ୍ତି ବାଁସ, ଲେଖିଦେ। ଚୋରି କରୁଛନ୍ତି, ମଙ୍ଗଳା ନଉଛନ୍ତି ବାଁସ ଚୋରି କରୁଛନ୍ତି।
ଚୋରି କରୁଛନ୍ତି ବାଉଁଶ।
କରି ଛାଡ଼ିଦେବେ।
ବାବାରେ, ପୁରା ବାଉଁଶ ଗୁଡ଼ା ଭର୍ତ୍ତି ହେଇଛି ଏଠି। ହେଠି ଦେଖିପାରୁଥିବେ ଗୋଟେ କେତେ ବଡ଼ ବାଉଁଶ ସବୁ ମାନେ ହାଣି ଦେଇଛନ୍ତି। ବାଉଁଶ ଗୁଡ଼ା ଯେ ଦଳ ନାଗିଲା ହାଣି ଦେଇଛନ୍ତି, ତ ସେଥିପାଇଁ ସବୁ ବାହାରି ଯାଇଛି। ପାଣି ପୁରା ଏଇଠି ଉପରେ ପାଣି। ବାଉଁଶ ଅଛି ଏଇଠି। ଏଠି ସେ ପାଖରେ ପକେଇଛନ୍ତି ବାଉଁଶଟା, ହାଣିକି ଆଣିଛନ୍ତି। ଦଳ ଗୁଡ଼ା ଦେଖିପାରୁଥିବେ କେରଙ୍କ ସବୁ ହେଇଛି ସେ ପାଖଟା। ଦେଖନ୍ତୁ, ଚାରିପଟେ ଖାଲି ଦଳ ଦଳ ହେଲାଣି। ଆଉ ତ ଯାହା ପାଣିଲ ପଳେଇଥିବ ପାଖକୁ ଫାସିକି। ଆହୁରି ଦଳ ଅଛି, ଦଳ ଆସୁଛି, ସବୁ ଚାଲିଛି ଆଉ। ପ୍ରତିବର୍ଷ ଏଇ ରଙ୍ଗ ଦଳ ଫଳ ଆସିବ ନାଗିବ ସବୁ। ପ୍ରତିବର୍ଷ ଖୋଲା ହୁଏ ଦଳ। ଗୋଟେ ବର୍ଷ ଦଳ ଖୋଲା ହେଲା ତ ସେଇ ଜାଗାଟା ଯେ ପାଣି ଇଏ ହେଉଛି, ସେଇଠି ଦଳ ମେଞ୍ଚେ ମେଞ୍ଚେ ପଡ଼ିକିନା ଗୋଟେ ପୁରା ଗଦି ରଙ୍ଗ ହେଇଗଲା, ପୁରା ଉଞ୍ଚା ରଙ୍ଗ ସେଇ ଜାଗାର। ତାପରେ ସବୁ ଡିଆଁ ଫିଆଁ ମାରୁଥିଲେ। ଆଉ ଏଇ ବର୍ଷ ତ ଆହୁରି କମ୍ ଦଳ ଏ ବର୍ଷ, କାରଣ ଯେ ଲୁଣି ପାଣି ବସିଲା, ସବୁ ଦଳ ଗୁଡ଼ା ଅଧିକା ମରିଯାଇଛି। ଆଉ ଯେତିକି ଅଛି ଦଳ ଅଛି। ଆଉ ତ ସେଠି ବି ଲୋକ ଜାଲ ଫାଲ ପକାଉଛନ୍ତି। ତମ ପୁଅକୁ ଆଉ ଦେଖାହଉନି ବା। ତ ଫ୍ରେଣ୍ଡସ୍, ତ ସେଠି ତ ଦଳ ଫଳ ଖୋଲୁଛନ୍ତି, ପଳାଇଲେଣି। ଯିବା ଘର ପାଖକୁ। ତ ସେଠି ଝିଅ ସାଇକେଲ ଥିଲା, ଝିଅ ସାଇକେଲ ନେଇକି ପଳେଇ ଯାଇଥିଲି। ମୁଁ ଯାଇଥିଲି ଗୋଟେ ଜାଗାକୁ, ତ ଏଇକ୍ଷଣା ଫେରିନି। ଫେରିକି ଏଇ ଝିଅ ସାଇକେଲଟା ଥିଲା, ଝିଅ ସାଇକେଲ ନେଇକି ପଳେଇ ଯାଉ ଦେଖିବା ବନ୍ଧାଡ଼ୁ ଆସେ। ଆଇଲା ବେଳକୁ ତ ଖୋଲୁଛନ୍ତି ତାଙ୍କର। ନ ଖୋଲିଥାନ୍ତେ ଏଇଠି ବନ୍ଧ ଉପରେ ବସିଥାନ୍ତି ଟିକେ। ଆରେ, ଏଇ ପାଣି କମିଯାଇଛି। ଚାହାଁ ଚାହାଁ। ଘରରୁ ବାହାରି ପଳାଇଛି। ତ ବାପା ଆଉ ଜଣେ ବଡ଼ ବାପା ହେବେ, ତ ତାଙ୍କୁ ନେଇକି ମୁଁ ଟିକେ ସୋର ଯିମି। ତ ତାଙ୍କର କ'ଣ କାମ ଅଛି, ବାପା ମୋତେ କହିଲେ ଚାଲ ଟିକେ ଯିବା। ବାହାରିକି ପଳେଇ ଆଇଛି, ଟିକେ ଯିମି। ଆଉ ତ ମେଘ ପକେଇଲାଣି, ତ ମୁଁ ଏଠୁ ପଳେଇଆଣି ଦୋକାନକୁ, ତ ଟିକେ ଖାଇବା। ତ ଦୁଃଖର ଘଟଣା ଦେଖନ୍ତୁ, ମୋ ଘଣ୍ଟାଟା ଦେଖ ଚାଲିଗଲା ଆଜି। ଗାର ଗାର ଦେଖିପାରୁଥିବେ ପଡ଼ିଛି କେମିତି ସବୁ। ଘରତର କିଛି ଥିଲାନି, ମୁଁ ଆସିନି ଆରାମସେ ପୁରା ଘରତରୁ ଆଇନି, ଦେଖିଲା ବେଳକୁ ଅନ୍ତପୁରର ଘଣ୍ଟା ମୋର ଚାଲିଯାଇଛି ଉପରକୁ। ଗାର ଗାର ଦେଖିପାରୁଥିବେ କେମିତି ପଡ଼ିଯାଇଛି। ଖାଇଦେଇକି ଯିବା ଆଉ।
ତ ଫ୍ରେଣ୍ଡସ୍, ତ ଆଜି ଦିନର ବନ୍ଧ ଆଇଲା ପରେ ତ ମୋ ଗୋଡ଼ ମୋଡ଼ି ହେଇଲା, ତ କିଛି ବଥା କଲାଣି। ତ ବାପା ହେରିକା ମୋତେ ନେଇଗନି, ତ ତାଙ୍କ ଗାଡ଼ି ଷ୍ଟାର୍ଟ ମାରିନି। ତାପରେ ଟିକେ ଟିକେ ମାନେ ବଥା କଲା ବଡ଼ ଜୋରସେ। ତାପରେ ଘର କତିକି ଆଇଲା ପରେ ପାଦ ପକେଇ ପାଇଲିନି। ତ ତାପରେ ଦେଖିପାରୁଥିବେ, ଦେଇ ଆଣି ବରଫ ଆଣି ଗୋଡ଼ରେ ମାରୁଛନ୍ତି। ତ ଦେଖିପାରୁଥିବେ ଆଉ। ତ ଫ୍ରେଣ୍ଡ, ସେଇକ୍ଷଣା ସମୟ ଆପଣଙ୍କୁ କହୁଛି, କାରଣ ସମୟଟା ହେଇଛି 12:23। ତ ମୁଁ ଆପଣ ଭାବୁଥିବେ ଏତେ ଲେଟ୍ ରାତିରେ କ'ଣ ଭିଡ଼ିଓ ବନଉଛି ମୁଁ। ତ ଏତେ ଲେଟ୍ ରାତିରେ ଭିଡ଼ିଓ ବନେଇଲେ ମାନେ ହେଲା ଏକ୍ଷଣା ସମୟ ପୁରା ଖରାପ ଚାଲିଛି। ତ ଆପଣ ଏମାନେ ତ ଦେଖିଥିବେ ତ ମୋ ଗୋଡ଼ କେମିତି କ'ଣ ହେଇଥିଲା। ତ ସେଟା କିଛି ବେଶୀ କହିନି, ମୁଁ ଏବେ କହୁଛି, ତ ମୋ ଗୋଡ଼ ଯାଉଥିଲି ତ ହଠାତ୍ କିନା କିସ ହେଲା, ଗୋଡ଼ଟା ମୋଡ଼ିଗଲା। ମୋଡ଼ିଗଲା, ସେ ଯେ ବଥା, ମୋତେ ଯେନ୍ ଗୋଡ଼ ଭାଙ୍ଗିଯାଇଛି ଏରଙ୍ଗ ବଥା। ଦେଖିନା ଖାଲି ସମୟଟା ଖରାପ ଚାଲିଛି, ବୁଝିଲେ ତ? କ'ଣ କରିବା, ସମୟ ସାଙ୍ଗରେ ଆମକୁ ବି ଚାଲିତେ ପଡ଼ିବ ନା। ସମୟ ସାଙ୍ଗରେ ଆମକୁ ବି ଟିକେ ଇଏ କରତେ ପଡ଼ିବ। ତ ସେଥିପାଇଁ ତ କ'ଣ କରିବା, ତ ଗୋଡ଼ ଇଏ ହେଲା। ତାପରେ ଆମର ବାପା ଯାଇକି ମୋ ହେରିକା ଆଣିଲେ, ମୋ ମେଡ଼ିସିନ ବାପା ଯାଇକି ଆଣିଲେ। ଆଣିଲା ପରେ ଖାଇଲା ପରେ ଟିକେ ଛାଡ଼ିଯାଇଛି ଗୋଡ଼। ତ ସେମିତି ସେମିତି ଗୋଡ଼ ତ ବିନ୍ଧା ବିନ୍ଧି ଟିକେ କେତେବେଳେ କେତେବେଳେ କରୁଛି ତ, କିନ୍ତୁ ମୁଁ ମେହନତ ଛାଡ଼ିବିନି। ଆଉ ତ ସେଟା ଗୋଟେ କଥା ଗଲା। ଆଉ ଗୋଟେ ଦେଖିବା, ଘଣ୍ଟା ଗୋଟେ ଚାଲିଯାଇଛି ମୋର। ତ ଏଟା ପଡ଼ିଲା କେତେ, 1700 ନା 1800 ଟଙ୍କା ଏମିତି ପଡ଼ିଥିଲା। ତ ସେ ବି ଚାଲିଗଲା। ତ ମନ ଦୁଃଖ ଏମିତିକା। ଆଉ ଦେଖନ୍ତୁ, ମୁଁ ଘଣ୍ଟା ଗୋଟେ ମୋ ପାଖରେ ଏଇଠି 2 ବର୍ଷ ପାଖାପାଖି ହେଇଯିବ ଥିଲା। ତ ସେ ଆଜି ଡେଟ୍ରେ ମୋ ହାତ ଛାଡ଼ି ଦେଇଛି। କ'ଣ ଡିସପ୍ଲେ ତ ଗାର ଗାର ପଡ଼ିଯାଇଛି। ତ ଆପଣଙ୍କୁ ଆଉ ଥରେ ମୁଁ ଦେଖେଇମି, ଦେଖିମି। ଦେଖିପାରୁଥିବେ, ଏଇ ଟଙ୍ଗା ହେଇଛି। କାଇଁ ଦେଖ ଜାଗାଟା, ଏଇ ଜାଗା ଟଙ୍ଗା ହେଇଛି, ଘଣ୍ଟା ଟଙ୍ଗା ହେଇଛି, ଦେଖା ହେଉଥିବ ଆସ୍ତେ ଆସ୍ତେ। ଏଇ ଜାଗାରେ ଦେଖିପାରୁଥିବେ, ଏଇ ଜାଗାରେ ଘଣ୍ଟା ଟଙ୍ଗା ହେଇଛି। ନିଦ ହଉନି ରାତିର, ସବୁ ଚିନ୍ତା କଲା। ଏଣେ ଏଡ଼ିଟିଂ ଏବେ ଜଷ୍ଟ ଏବେ ସରିଲା। ତ ଏଡ଼ିଟିଂ ସରିଲା ପରେ ମୁଁ ଟିକେ କହିଲି ଭିଡ଼ିଓ ବନେଇବି। କ'ଣ କରିବା, ତ ସମୟ ତ ଏବେ ଖରାପ ଚାଲିଛି। ତ ଯାହା ହଉ, ଆପଣଙ୍କ ଭାଇ ଆପଣଙ୍କ ପାଇଁ ଭିଡ଼ିଓ ପ୍ରତିଦିନ ନେଇକି ଆସୁଛି, ସେତିକି ଢେର କଥା। ତ ଦେଖିବା, କାଲି ସକାଳୁ ଉଠିଲା ପରେ ଦେଖାହେବା। ତ ଆଜି ସେମିତି ତ ବେଶୀ ଭିଡ଼ିଓ କିଛି ବନା ହେଇନି। ତ କାଲି ସକାଳୁ ଦେଖାହେବା।